ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ ଆମର ଏହି ଚ୍ୟାନେଲକୁ। ଆମେ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛୁ। ବିଶ୍ୱାସ ଅଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ପସନ୍ଦ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ, ତାହେଲେ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।
କବିତା ମୋ ଗାଁ। ମୋ ଗାଁ ମାଟି ପାଣି ପବନ ମୋତେ ଲାଗେ ଭାରି ବଢ଼ିଆ। ସୁନ୍ଦର ମୋ ଗାଁ, ସୁନ୍ଦର ତା ପରିବେଶ, ସବୁଠି ଉଡ଼େ ତା ଧୟା, ସବୁଠି ଉଡ଼େ ତା ଧୟା। କେତେ କେତେ ଲୋକ ଚାଲିଗଲେଣି, କେତେ ନୂଆ ଆସୁଛନ୍ତି, କେତେ ସୁଖରେ ନିଜ ଜୀବନଟା ଏଠି ବିତାଇ ଦିଅନ୍ତି, ଏଠି ବିତାଇ ଦିଅନ୍ତି। ଗୁହାଳ ଭିତରେ ବନ୍ଧା ହୋଇଥାନ୍ତି ଗାଈ ଗୋରୁ ଯେ କେତେ। ଏଠିକାର ଏହି ମନଲୋଭା ଦୃଶ୍ୟ ଆହା କି ସୁନ୍ଦର ସତେ, ଆହା କି ସୁନ୍ଦର ସତେ। ରାସ୍ତା ଉପରେ ଗାଈ ଗୋରୁ ପଲ ଯାଉଥିବେ ଯେ କେତେ, ହଳିଆ ଭାଇ ଖୁସି ମନରେ ତାଙ୍କୁ ନେଉଥାଏ ସତେ, ତାଙ୍କୁ ନେଉଥାଏ ସତେ। ଗାଁ ଚାଷୀ ଭାଇ ତା ଚାଷ ଜମିରେ କରେ ଭିନ୍ନ ଭିନ୍ନ ଚାଷ, ଲୋକଙ୍କ ସେବାରେ ନିଜ ଜୀବନକୁ ସମର୍ପି ଦିଏ 12 ମାସ, ସମର୍ପି ଦିଏ 12 ମାସ। ଆମ ଗାଁ ପୋଖରୀ ତୁଠ ନଳକୂପ ଲାଗେ ଭାରି ଭଲ, ସାଙ୍ଗସାଥି ମେଳେ କେତେ ମଜଲିସ୍ ସେଇଠି ହୁଏ ଖେଳ, ସେଇଠି ହୁଏ ଖେଳ। ଗାଁ ପଡ଼ିଆରେ ପିଲାଏ ଏଠି ଖେଳନ୍ତି କେତେ ଯେ ଖେଳ, କିଏ ଖେଳେ କ୍ରିକେଟ ତ ପୁଣି କିଏ ଖେଳେ ଫୁଟବଲ, କିଏ ଖେଳେ ଫୁଟବଲ। ମୋ ଗାଁ ମୋତେ ଭାରି ଭଲ ଲାଗେ ଯାହାକୁ ଲାଗୁ ଯେମିତି, ମୋ ଗାଁ ମୋତେ ଭାରି ଭଲ ଲାଗେ ଯାହାକୁ ଲାଗୁ ଯେମିତି। ଯିଏ ନିଜ ଜନ୍ମ ମାଟିକୁ ନ ଚିହ୍ନିଲା, ମଣିଷ ନୁହେଁ ସେ ଏଠି, ମଣିଷ ନୁହେଁ ସେ ଏଠି, ମଣିଷ ନୁହେଁ ସେ ଏଠି। ଧନ୍ୟବାଦ।